Jay Jagannath. Welcome to our channel People's News. Please viewers, subscribe my channel People's News. ଦୟାକରି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆପଣ ଏହିପରି ନୂଆ ନୂଆ ଅପ୍ ଟୁ ଡେଟ୍ ସ୍ପିଚ୍ ଏବଂ ଡିବେଟ୍ ରିଲେଟେଡ଼୍ କୋଶ୍ଚିନ୍ ସବୁ ପାଇବା ପାଇଁ। ଆଜି ଆମେ ଜାଣିବା ଫେୟାରୱେଲ୍ ବା ବିଦାୟକାଳୀନ ସଭାରେ ସ୍ପିଚ୍ କିପରି ଦିଆଯାଏ। ପ୍ରଥମେ ଉନ୍ନତ ଧରଣର ସ୍ପିଚ୍ ପାଇଁ ଆମେ କ'ଣ କରିପାରିବା? ପ୍ରଥମେ ଅଡ଼ିଏନ୍ସ ହେଉ, ଛାତ୍ରଛାତ୍ରୀ ହେଉ କି ଗେଷ୍ଟମାନଙ୍କୁ ନିଜ କନସେନ୍ଟ୍ରେଟ୍କୁ ଆଣିବା ପାଇଁ ପ୍ରଥମେ ଆମେ କହିବା ଜୟ ଜଗନ୍ନାଥ। ଏଥିରେ କିଛି କିଛି ଆମ ପାଖକୁ ଆଟେନସନ୍ ପଳେଇ ଆସିଲା। ଯଦି ଆଉ କିଛି ଲୋକ ରହିଯିବେ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଏତକ ପରେ କନସେନ୍ଟ୍ରେସନ୍ ସମସ୍ତଙ୍କର ଆସିବ, ତୁମ ଉପରେ ସମସ୍ତେ ଲକ୍ଷ୍ୟ କରି ରହିବେ ତୁମେ ଭାଷଣ କ'ଣ କହୁଛ। ସେଠୁ ଆରମ୍ଭ କରିବା। ମୁଁ ଏହି ଦେଶର ଛାତ୍ର ହେଉ କିମ୍ବା ଛାତ୍ରୀ ହେଉ, ମୁଁ ଏହି ଦେଶର ଛାତ୍ରୀ, ଏଇଟା ଗୋଟେ ଝିଅ ପାଇଁ ଲେଖା ହେଇଥିଲା। ମୁଁ ଏହି ଦେଶର ଛାତ୍ରୀ, ଯେଉଁ ଦେଶରେ ବିଶ୍ୱ ନିୟନ୍ତ୍ରକ, ବିଶ୍ୱ ପାଳନକର୍ତ୍ତା, ବିଶ୍ୱ ପ୍ରସିଦ୍ଧ ଜଗତରନାଥ ଜଗନ୍ନାଥ ବିରାଜମାନ। ମୁଁ ସେହି ଦେଶର ଛାତ୍ରୀ, ଯେଉଁ ଦେଶରେ ଦିନେ ସମ୍ରାଟ ଅଶୋକ, ଛତ୍ରପତି ଶିବାଜୀଙ୍କ ପରି ରାଜା ଜନ୍ମଗ୍ରହଣ କରିଥିଲେ। ମୁଁ ସେହି ଦେଶର ଛାତ୍ରୀ, ଯେଉଁ ଦେଶରେ ଗଙ୍ଗା, ଯମୁନା ଓ ନର୍ମଦାର ସଙ୍ଗମସ୍ଥଳୀ ତ୍ରିବେଣୀ ଘାଟ ଅନୁଷ୍ଠିତ। ମୁଁ ସେହି ଦେଶର ଛାତ୍ରୀ, ଯେଉଁ ଦେଶର ପ୍ରତ୍ୟେକ ଗଛର ଡାଳେ ଡାଳେ ସୁନା ଚଢ଼େଇ ବସି ଗୀତ ଗାଇଥାଏ। ମୁଁ ସେହି ଦେଶର ଛାତ୍ରୀ, ଯେଉଁ ଦେଶରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷଙ୍କ ପରି ନେତା ଜନ୍ମଗ୍ରହଣ କରିଥିଲେ। ତାପରେ ପଳେଇ ଆସିବ ନିଜ ନାଁ ଲେଖା ହେଇଥିଲା ପାୟଲ ଦାସ, ପାୟଲ ଦାସ, +3 first year, science mathematics honours, Udayanath autonomous college, Adashpur. ସମ୍ମାନୀୟ HOD mathematics, ପୂଜ୍ୟାସ୍ପଦ ଲେକ୍ଚର୍ସ, ଉପସ୍ଥିତ ଡିପାର୍ଟମେଣ୍ଟ ସମସ୍ତ ଭାଇ ଭଉଣୀ ଓ ମୋର ସହପାଠୀଗଣ, ସ୍ପେଶିଆଲି ଯେଉଁମାନେ ଆଜି ଆଉ କିଛି ଦିନ ପରେ ଆମକୁ ଏହି କଲେଜରୁ ଛାଡ଼ି ଉଚ୍ଚଶିକ୍ଷା ପାଇଁ ଦୂରଦୂରାନ୍ତକୁ ଚାଲିଯିବେ, ସେମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଯାଉଅଛି। ଆଜିର ଏହି ସଭା ବଡ଼ କଷ୍ଟଦାୟକ ସଭା ଆମ ପାଇଁ। ଫେୟାରୱେଲ୍ ସଭା ମୋ ପାଇଁ ବହୁତ କଷ୍ଟଦାୟକ ହେଉଛି। ଆମର ପଥ ପ୍ରଦର୍ଶକ, ଆମର ମାର୍ଗଦର୍ଶକମାନଙ୍କୁ ଆମେ ବିଦାୟ ଦେବାକୁ ପଡ଼ୁଛି। ଆମର ଛୋଟ ବଡ଼ ଭୁଲକୁ ସୁଧାରିବା ପାଇଁ ଯେଉଁମାନେ ଆମ ଆଗରେ ଅଭିଭାବକ ପରି ଛିଡ଼ା ହେଉଥିଲେ, ସେମାନେ ଯେଉଁମାନେ ଆମର ଉଜ୍ଜଳ ଭବିଷ୍ୟତ ପାଇଁ ତାଙ୍କର ଆଶୀର୍ବାଦର ହାତ ଆମ ମୁଣ୍ଡ ଉପରେ ରଖିଥିଲେ, ସେମାନେ ଆମଠାରୁ ଦୂରେଇ ଯିବେ। ସେମାନଙ୍କ ଆକଟ, ସ୍ନେହ, ଶ୍ରଦ୍ଧାକୁ ଆମେ ମୁଣ୍ଡପାତି ମାନି ନେଉଥିଲୁ। ଆମ ପରିବାରର ବଡ଼ ଭାଇ ଭଉଣୀ ପରି ମିଳିମିଶି ଚଳୁଥିଲୁ। ସେମାନଙ୍କ ବିଦାୟକୁ ମୋର ହୃଦୟ ଗ୍ରହଣ କରିପାରୁନାହିଁ। ଆମ ଶିକ୍ଷା ବ୍ୟବସ୍ଥାର ଅପୂର୍ବ ନିୟମ, welcome and farewell are both side of same coin. ସ୍ୱାଗତ ସମ୍ବର୍ଦ୍ଧନା ସବୁବେଳେ ସ୍ୱାଗତ ଯୋଗ୍ୟ, ମାତ୍ର ବିଦାୟ ଦୁଃଖଦାୟକ। ତଥାପି ଆମର ବଡ଼ ଭାଇ ଭଉଣୀମାନଙ୍କୁ ବିଦାୟ ଦେବାକୁ ପଡ଼ିବ। ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମ କଲେଜରୁ ବିଦାୟ ନେବେ। ବିଦାୟ ନେବା ସମୟରେ ସେମାନଙ୍କୁ ମୋର ନିବେଦନ, ଆମ କଲେଜର ପାଣି, ପବନ, ମାଟି, ଗଛ, ଶ୍ରେଣୀଗୃହ ସେମାନଙ୍କୁ ସବୁବେଳେ ଝୁରିବ। ଆମ କଲେଜର ଅଧ୍ୟାପକ ଅଧ୍ୟାପିକା ସେମାନଙ୍କୁ ସବୁବେଳେ ଖୋଜିବେ। ସେଇମାନଙ୍କର ମାନ ସମ୍ମାନ ଉଚ୍ଚରେ ରଖିବା ପାଇଁ ନିଜକୁ କୋଟିଏରେ ଗୋଟିଏ କରି ଦେଖାଇବେ। ଆମ ଦେଶର ଜାତି, ଆମ ଦେଶ, ଜାତି, ମାଟି, ମାଆର ଆଦର୍ଶ ହେବେ। ବିଦାୟକାଳୀନ ତ୍ରୁଟି ପାଇଁ ଏତିକି କହିବି, ଆପଣମାନେ ଆମର ବଡ଼ ଭାଇ ଭଉଣୀ, ଆମେ ସବୁ ଛୋଟ ଭାଇ ଭଉଣୀ। ଆମ ଜାଣନ୍ତରେ ହେଉ କିମ୍ବା ଅଜାଣତରେ ହେଉ ଆମେ କିଛି ଭୁଲ କରିଥିବୁ କିମ୍ବା ବାକ୍ କ୍ଷତି କରିଥିବୁ, ଆପଣମାନେ ଆପଣମାନଙ୍କର ବଡ଼ପଣରେ, ବିଶାଳ ହୃଦୟରେ ଆମମାନଙ୍କୁ କ୍ଷମା କରିଦେବେ। ମୁଁ ମୋର ସମସ୍ତ ସହପାଠୀମାନଙ୍କ ପାଇଁ ଆପଣମାନଙ୍କ ଠାରୁ କ୍ଷମା ଆଶା କରୁଅଛି। ଆପଣମାନଙ୍କର ଆଦର୍ଶ, ତ୍ୟାଗ ଓ ଭଲ ପାଇବାକୁ ପାଥେୟ କରି ଆମେ ଆମର ଭବିଷ୍ୟତ ଗଢ଼ି ତୋଳିବୁ। ଆପଣମାନଙ୍କର ଚଲାପଥ କୁସୁମିତ ହେଉ। ଜଗତନାଥ ଜଗନ୍ନାଥ ଆପଣଙ୍କ ପଥକୁ ଗୋଲାପମୟ କରନ୍ତୁ। ଏତିକି ପ୍ରାର୍ଥନା କରି ଏଇଠାରେ ମୁଁ ମୋର ବିଦାୟ ସଭାରୁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।